ଆଜକୁ 51 ବର୍ଷ ହେବ ଯାଜପୁର ରୋଡ ବ୍ୟାସନଗର ସ୍ଥିତ ଧବଳଗିରି ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ 52 ବର୍ଷରେ ପଦାର୍ପଣ କରାଯାଇଥିବା ବେଳେ 5 ଜୁଲାଇରୁ ମାଙ୍କ ପଥର ମୂର୍ତ୍ତି ଆଉ ମନ୍ଦିର ସ୍ଥାପନ କରାଯାଇ ମା କାଳୀଙ୍କ ପୂଜାର୍ଚ୍ଚନା କରାଯାଉଛି।
ଆଜି ଆମେ ମାଆଙ୍କର ପୂଜା ଆସି ଶେଷ ଇଏରେ ପହଞ୍ଚିଲାଣି। ଆମର ଆଉ ଗୋଟେ ଦିନ ପରେ ଭସାଣି ଅଛି। ଆମେ ତ ମେଲଣ ଉତ୍ସବ ଏ ବର୍ଷ ଆମେ ଯେହେତୁ ମନ୍ଦିର ପ୍ରତିଷ୍ଠା କଲୁ, ଆମର ତ ମେଲଣ ଉତ୍ସବକୁ ଯିବାରେ ନାହିଁ। କିନ୍ତୁ ଆମେ ଆମର ଜଣେ ମୁଖ୍ୟ ଅତିଥି କରିଥିଲୁ, ଆମ ଟୁଟୁ ବାବୁଙ୍କୁ, ଟୁଟୁ ମହାପାତ୍ର, ତାଙ୍କୁ ଡାକିଥିଲୁ। ଆଜି ମନ୍ଦିର କମିଟି ତରଫରୁ ତାଙ୍କୁ ଆମେ ଅନର୍ କଲୁ। ଆମେ ସେଥିରେ ଖୁସି ଅଛୁ। ସେ ଆମ ସହିତ ଉପସ୍ଥିତ ହେଲେ ଏବଂ ସେ ଆମ ସହିତ ଜଡ଼ିତ ଅଛନ୍ତି। ପୂଜା ମନ୍ଦିର ପ୍ରତିଷ୍ଠା ଦିନଠୁ ସେ ଆମ ସହିତ ଅଛନ୍ତି। ସେ ଆଜି ଆମକୁ ଆଶ୍ୱାସନା ଦେଲେ, ସେ ବି ଆମର ଭଲ ମନ୍ଦ ସବୁବେଳେ ଆମ ସହିତ ସେ ରହିବେ। ଭଲ ଲାଗିଲା। ଆମେ ସମସ୍ତଙ୍କ ତରଫରୁ, ମନ୍ଦିର କମିଟି ତରଫରୁ ଆଉ ଧବଳଗିରି ବଜାର କମିଟି ତରଫରୁ, ଧବଳଗିରି ବଜାର ଦୋକାନୀ ଭାଇମାନଙ୍କ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମନ୍ଦିରର ନୀତିକାନ୍ତି ପୂଜାର୍ଚ୍ଚନା ପାଇଁ ବ୍ୟାସନଗର ସହରର ସୁନାମଧନ୍ୟ ଦମ୍ପତି ସତ୍ୟବ୍ରତ ମହାପାତ୍ର ଆଉ ରାଜଶ୍ରୀ ମହାପାତ୍ରଙ୍କୁ ଧବଳଗିରି ପୂଜା କମିଟି ପକ୍ଷରୁ ଏହାର ଦାୟିତ୍ୱ ଅର୍ପଣ କରାଗଲା। ଶ୍ରଦ୍ଧାଳୁ ଦମ୍ପତି ମାଙ୍କ ପୂଜାର୍ଚ୍ଚନାର ଦାୟିତ୍ୱ ଗ୍ରହଣ କରିଥିବାରୁ ବେଶ୍ ଖୁସି ଥିବା ବ୍ୟକ୍ତ କରିଛନ୍ତି।
ମାଆଙ୍କ ଦୟାରୁ ଯାହା କରିବା କଥା ମା କରୁଛନ୍ତି, ମୁଁ କିଛି କରୁନି। ସମସ୍ତଙ୍କ ସହଯୋଗ ରହିବ, ମୁଁ ବି ତାଙ୍କୁ ସାହାଯ୍ୟ କରିବି।
ବହୁତ ଖୁସି। ଠାକୁରଙ୍କ ସବୁ ଇଚ୍ଛା, ଆମ ହାତରେ କ'ଣ ଅଛି?
ବ୍ୟାସନଗର ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।